ବାଥରୁମ୍ରେ ଖାଲି ବାଲ୍ଟି ରଖୁଥିଲେ ସାବଧାନ। ଆଜ୍ଞା ହଁ, ଆମ ଭିତରୁ ଅନେକଙ୍କର ଏ ଅଭ୍ୟାସ ଅଛି ଯେ ଆମେ ଗାଧୋଇ ସାରିବା ପରେ ବାଥରୁମ୍ରେ ଖାଲି ବାଲ୍ଟି ରଖିଦେଇ ଆସିଥାନ୍ତି। କିନ୍ତୁ କୁହାଯାଏ ଯଦି ବାଥରୁମ୍ରେ ଖାଲି ବାଲ୍ଟି ରଖୁଛନ୍ତି ତାହେଲେ ଏହା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବାଥରୁମ୍ରେ ଖାଲି ବାଲ୍ଟି ରଖିଲେ ଏହା ଆର୍ଥିକ ସମସ୍ୟା ଉପୁଜାଇବାରେ ସମସ୍ୟା ସୃଷ୍ଟି କରିଥାଏ ବା ସାହାଯ୍ୟ କରିଥାଏ। ଆଉ ଏହାପରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଯିବା ଆରମ୍ଭ ହୋଇଯିବ। ତେଣୁ ଯେତେବେଳେ ଆପଣ ବାଥରୁମ୍ରେ ଗାଧୋଉଛନ୍ତି କିମ୍ବା କୌଣସି କାର୍ଯ୍ୟରେ ଆପଣ ବାଥରୁମ୍ ବାଲ୍ଟି ବ୍ୟବହାର କରୁଛନ୍ତି, ତେବେ ଆଦୌ ଖାଲି ବାଲ୍ଟି ରଖନ୍ତୁ ନାହିଁ। ଖାଲି ଯେ ଆର୍ଥିକ ସମସ୍ୟା ସୃଷ୍ଟି ହୁଏ ତା ନୁହେଁ, ଆପଣଙ୍କର ଜୀବନରେ ମଧ୍ୟ ଅନେକ ପ୍ରଭାବ ପକାଇଥାଏ ବା ବାଧାବିଘ୍ନ ସୃଷ୍ଟି କରିଥାଏ। ବାସ୍ତୁ ନିୟମ ଅନୁଯାୟୀ ବାଥରୁମ୍ରେ କଳା ବାଲ୍ଟି ରଖିବା ଅଶୁଭ ହୋଇଥାଏ। ତେଣୁ ଆପଣ ସବୁଜ ବାଲ୍ଟିର ବ୍ୟବହାର କରନ୍ତୁ, ଅର୍ଥାତ୍ କଳା ବାଲ୍ଟି ବଦଳରେ ଆପଣ ସବୁଜ ବାଲ୍ଟି କିମ୍ବା ଅନ୍ୟାନ୍ୟ କୌଣସି ରଙ୍ଗର ବାଲ୍ଟି ବ୍ୟବହାର କରିପାରିବେ। କିନ୍ତୁ କୁହାଯାଉଛି ଯେ ସବୁଜ ରଙ୍ଗର ବାଲ୍ଟି ବ୍ୟବହାର କଲେ ଏହା ଶୁଭ ହୋଇଥାଏ।